ଆଚ୍ଛା ଦେଖ, 6 ନମ୍ବର। 6 ନମ୍ବରରେ ଦେଇଛି କ'ଣ ନା ମଝି ଧାଡ଼ିରେ ଥିବା ଅକ୍ଷରରେ ଆରମ୍ଭ ହେଉଥିବା ଶବ୍ଦକୁ ଗାର ଟାଣି ଆମେ ଯୋଡ଼ିବା। ଦେଖ, ମଝି ଧାଡ଼ିରେ କ'ଣ ଦେଇଛି? ଅକ୍ଷର ଦେଇଛି ଗ, ର, ଚ, ଝ, ମ ଆଉ ଟ। ଏଥିରେ ବି ଶବ୍ଦ ଦେଇଛି, ଏଥିରେ ଶବ୍ଦ ଦେଇଛି। ଗରେ ଦେଖ କେମିତି, ଗଣେଶ, ଗରେ ହେଲା ଗଧ। ଏ ଦୁଇଟାକୁ କ'ଣ କଲା? ଗାର ଟାଣିକି ଯୋଡ଼ା ହେଲା। ଠିକ୍ ସେମିତି ମୁଁ କ'ଣ କରିଛି, ସବୁ ଅକ୍ଷରକୁ ଗାର ଟାଣିକି ଯୋଡ଼ିକି ଦେଖେଇ ଦେଇଛି। ତମେମାନେ ତମ ବହିରେ ସେମିତି କରିବ। ତାପରେ ଆସିଲା 7 ନମ୍ବର। 7 ନମ୍ବରରେ କ'ଣ ନା ଏଠି ଦେଖ ଚିତ୍ର ଦେଇଛି, ସବୁ ବିଭିନ୍ନ ପ୍ରକାର ଚିତ୍ର ଦେଇଛି। ସେଇ ଚିତ୍ର ଦିହରେ କ'ଣ କରିଛି ନା ଯେଉଁ ଚିତ୍ର ସବୁ ଦେଇଛି ତାର ଖୋଳ ମଧ୍ୟ ଦେଇଛି। ଧର ଏଠି ଦେଖ, ୟାର ଖୋଳ ହେଲା ଏଠି, ୟାର ଖୋଳ ହେଲା ଏଠି ହେଲା। ଏମାନଙ୍କୁ ସବୁ ଗାର ଟାଣିକି ଯୋଡ଼ିବ। ତାପରେ 8 ନମ୍ବର। 8 ନମ୍ବରରେ ଦେଖ ଚିତ୍ର ଦେଇଛି ଆଉ ଆକୃତି ବି ଦେଇଛି। ତମେ କେଉଁ ଚିତ୍ରର କେଉଁ ଆକୃତି ତମେ ତାକୁ ସବୁ ଗାର ଟାଣିକି ଯୋଡ଼ିବ। ଏଇଟା ତମେ ନିଜେ କରିବ। ଆଉ କ'ଣ ନା 9 ନମ୍ବରରେ ବି ଦେଇଛି କ'ଣ ନା ଗୋଟେ ଘର ଦେଇଛି। ଘରର କେଉଁ ଆକୃତିରେ ତମେ କ'ଣ ରଙ୍ଗ ଦେବ ସବୁ ଦେଇଛି। ଏଗୁଡ଼ିକ ତମେ ନିଜେ ବାଛିକି ନିଜେ ରଙ୍ଗ ଦେବ, ଦେଇକି ମୋତେ ଫଟୋ ଉଠେଇକି ହ୍ୱାଟ୍ସଆପ୍କୁ ଛାଡ଼ିବ।